ବିଶ୍ୱପ୍ରସିଦ୍ଧ ଶ୍ରୀମନ୍ଦିରକୁ ପ୍ରତିଦିନ ହଜାର ହଜାର ସଂଖ୍ୟକ ମହିଳା ଶ୍ରଦ୍ଧାଳୁ ଭକ୍ତ ମହାବାହୁଙ୍କ ଦର୍ଶନ ନିମନ୍ତେ ଆସିଥାନ୍ତି। ତା ମଧ୍ୟରୁ ଅନେକ ମହିଳା ଭକ୍ତ ନିଜର କୁନି କୁନି ଶିଶୁମାନଙ୍କୁ ନେଇ ଶ୍ରୀ ଜଗନ୍ନାଥ ଦର୍ଶନ କରିଥାନ୍ତି। ସେଥିମଧ୍ୟରୁ ବହୁ ସଂଖ୍ୟାରେ କୁନି ପିଲା କେବଳ ମା କ୍ଷୀର ଉପରେ ସମ୍ପୂର୍ଣ୍ଣ ନିର୍ଭର, ଯାହା ବାହାର ଖାଦ୍ୟ ଖାଆନ୍ତି ନାହିଁ। ବଡ଼ ଦୁଃଖ ଓ ପରିତାପର ବିଷୟ ଯେ ସରକାରଙ୍କ ଦ୍ୱାରା ଶିଶୁମାନଙ୍କୁ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ତନ୍ୟପାନ ପାଇଁ ବ୍ୟବସ୍ଥା ନଥିବାରୁ ମା ମାନେ ଲୋକମାନଙ୍କ ସାମ୍ନାରେ ସ୍ତନ୍ୟପାନ କରାଇବା ପାଇଁ ବାଧ୍ୟ ହୁଅନ୍ତି, ଯାହା ସଭ୍ୟ ସମାଜରେ ଆଦୌ ଗ୍ରହଣୀୟ ନୁହେଁ। ଆମ ସରକାର ମହିଳାମାନଙ୍କ ସମ୍ମାନ ପାଇଁ ବହୁ ଚିନ୍ତିତ ବୋଲି ଲୋକ ଦେଖାଣିଆ କରୁଥିବା ବେଳେ ଶ୍ରୀମନ୍ଦିର ଭିତରେ କିଛି ବ୍ୟବସ୍ଥା ନ କରିବା ଦୁର୍ଭାଗ୍ୟଜନକ। ବହୁ ବାଦବିବାଦ ମଧ୍ୟରେ ଆଗେଇ ଚାଲିଛି କରିଡର ପ୍ରୋଜେକ୍ଟ। ଏହି ଐତିହ୍ୟ କରିଡର ମଧ୍ୟରେ ମା ଭଉଣୀଙ୍କ ସମ୍ମାନ ପାଇଁ ଏବଂ କୁନି କୁନି ପିଲାଙ୍କୁ ସୁରକ୍ଷିତ ଭାବେ ମା କ୍ଷୀର ବା ସ୍ତନ୍ୟପାନ ପାଇଁ ବ୍ୟବସ୍ଥା ବା ବେବି ଫିଡ଼ିଂ ସେଣ୍ଟର କରାଯିବାକୁ ପୁରୀ ଆପ୍ ମହିଳା ସଂଗଠନ ତରଫରୁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟା ପାର୍ବତୀ ପ୍ରଧାନ, ସମିନା ନାୟକ, ଜୟନ୍ତୀ ଜେନାଙ୍କ ସହ ଅନ୍ୟାନ୍ୟ ସାଥୀ ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ସହ ଆଲୋଚନା କରି ମହିଳାମାନଙ୍କ ପାଇଁ କରିଡର ମଧ୍ୟରେ ଏକ ବେବି ଫିଡ଼ିଂ ସେଣ୍ଟର ନିର୍ମାଣ ପାଇଁ ଆଲୋଚନା କରିଛନ୍ତି।
ଆଜି ଆମର ଦାବି ପତ୍ର ଦେବାର ମୁଖ୍ୟ ଲକ୍ଷ୍ୟ ହେଲା, ପୁରୀ ଯେହେତୁ ଗୋଟେ ଐତିହ୍ୟ କ୍ଷେତ୍ର, ପ୍ରତିଦିନ ହଜାର ହଜାର ଭକ୍ତ ଏଠୁ ଦର୍ଶନ ପାଇଁ ଆସନ୍ତି ଆଉ ତା ଭିତରେ ବହୁତ ମହିଳା ତୀର୍ଥଯାତ୍ରୀ ବି ଆସନ୍ତି, ଯେଉଁଠିକି ମହିଳାମାନେ ଗୋଟେ ସୁରକ୍ଷିତ ଜାଗା ଦରକାର ତାଙ୍କ ଛୁଆମାନଙ୍କୁ ସ୍ତନପାନ କରିବା ପାଇଁ। କୌଣସି ମାନେ ଗୋଟେ ସୁରକ୍ଷିତ ଜାଗା ନାହିଁ। ଯେମିତିକି ଆମର ମାଗଣା ଜୋତା ଷ୍ଟାଣ୍ଡ ହେଉଛି, ମୋବାଇଲ ଷ୍ଟାଣ୍ଡ ହେଇଛି, ଲୋକମାନଙ୍କ ପାଇଁ ସୁବିଧା ସରକାର କରୁଛନ୍ତି, ସେମିତି ମହିଳାଙ୍କ ପାଇଁ ଆମ ସରକାର ବହୁତ ସଚେତନ ଅଛନ୍ତି। କିନ୍ତୁ ଏଇ ଜିନିଷ ପ୍ରତି ସରକାରଙ୍କର ଦୃଷ୍ଟି ନାହିଁ କି ଆମ ମନ୍ଦିର ପ୍ରଶାସନର ବି ଦୃଷ୍ଟି ଆକର୍ଷଣ ହେଇନି। ଆମ ଦାବିପତ୍ର ମାଧ୍ୟମରେ ସରକାରଙ୍କୁ ଗୋଟେ ମାନେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏଇଟା ଦଉଛୁ ବା ଜଣାଇ ଦେବା ପାଇଁ ଯେ ଆମ ମହିଳାମାନଙ୍କ ପାଇଁ ଏମିତି କିଛି ସୁବିଧା କରନ୍ତୁ, ଯେଉଁଠି ମହିଳାମାନେ ବସିକି ଗୋଟେ ସୁରକ୍ଷିତ ଜାଗାରେ ତାଙ୍କ ଛୁଆମାନଙ୍କୁ ସ୍ତନ୍ୟପାନ କରାଇ ପାରିବେ। କାରଣ ମହିଳାମାନେ ଗୋଟେ ସମ୍ବେଦନଶୀଳ ଜିନିଷ ଏଇଟା, ଯେଉଁଟାକି ପବ୍ଲିକ ପ୍ଲେସ୍ରେ ସେମାନେ ଏଇ ଜିନିଷ ବାଧ୍ୟ ଆଉ ଉପାୟ ଯଦି କିଛି ସ୍ଥାନ ନାହିଁ, ବାଧ୍ୟ ହେଇକି ପବ୍ଲିକ ପ୍ଲେସ୍ରେ ବସିକି ତାଙ୍କ ଛୁଆମାନଙ୍କୁ ସ୍ତନ୍ୟପାନ କରୁଛନ୍ତି। ତାଙ୍କ ପାଇଁ ଗୋଟେ ସୁରକ୍ଷିତ ଜାଗାଟା ତିଆରି ହଉ, ଆମର ଏତିକି ଦାବି ରହିବ। ଆଉ ଆମ ଦାବି ଯଦି ପୂରଣ ନହେଲା, ଆମେ ଆଗାମୀ ଦିନରେ ଏକାଧିକ ମହିଳା ଏକାଠି ହେଇ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବୁ।